ଚକାନନ ନୀଳାଚଳ ବରେ।
ମୋର ନାମ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ। ଆମେ ତ ନିଜେ ସ୍ୱୟଂ ଭାଗ୍ୟ ପାଇଥିଲୁ କି ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବାକୁ। ମୋର ବି ଭାଗ୍ୟ ଥିଲା, ମୁଁ ଖୁସି ଅଛି ନୃତ୍ୟ କରିକି। ଆଉ ସମସ୍ତେ ବି ନୃତ୍ୟ କଲେ, ଖୁବ୍ ସୁନ୍ଦର ଥିଲା। ଆମର ଯେମିତି ସିଙ୍ଗର ଆସିଥିଲେ ମୃନ୍ମୟ ସାର୍, ଆଉ ଅତିଥିମାନେ ବି ଆସିଥିଲେ।
ମହାପ୍ରଭୁଙ୍କ ପାଖରେ ଯେଉଁ ନୃତ୍ୟ କଲେ, ଆପଣଙ୍କର ଗୁରୁ କିଏ ଆଉ କାହିଁକି ଏଭଳିଆ ନୃତ୍ୟ କରିବେ ବୋଲି ଭାବିଥିଲେ ଆପଣ?
ମୋର ଗୁରୁ ଶ୍ରୀ ଜ୍ୟୋତିରଞ୍ଜନ ଦାସ। ସିଏ ମହାପ୍ରଭୁଙ୍କର ପାଖରେ ନୃତ୍ୟ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାକୁ। ଦେବଦାସୀ ହିସାବରେ ମୁଁ ଗୋଟେ ଏ କଥା କହିଛି। ଲକ୍ଷ୍ୟ ଜୀବନରେ ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହେବି, ତା ସହିତ ଗୋଟେ ନୃତ୍ୟାଙ୍ଗନା ବି ହେବା ପାଇଁ ଚାହୁଁଛି। ଆଉ ଏତିକି। ଭଲ ମଣିଷ ମାନେ କେବଳ ପାଠ ପଢ଼ିକି ଭଲ ଟପର ହେବାଟା ଠିକ୍ ନାହିଁ। ସମସ୍ତଙ୍କୁ ସ୍ନେହ, ସଂସାର, ସାମାଜିକ ଜୀବନଯାପନ ସବୁଥିରେ ଭଲ ହେବା ଦରକାର। ଆମ ଭଳି ପିଲାମାନଙ୍କୁ ଖାଲି ଏତିକି ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର। ଆପଣମାନଙ୍କ ଆଶୀର୍ବାଦରୁ ହିଁ ଆମେ ଭବିଷ୍ୟତ ଗଢ଼ିପାରିବୁ।